ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ରଙ୍ଗମଞ୍ଚର ଚକୋଲେଟ୍ ହିରୋ, ଆଖଡ଼ାରେ କାଳିଆ ଷଣ୍ଢ। କେବଳ ନୃତ୍ୟ କଳାରେ ନୁହେଁ, ନିଜ ଅଭିନୟ ମାଧ୍ୟମରେ ବି ଦର୍ଶକଙ୍କ ହୃଦୟ ଜିଣିପାରିଛନ୍ତି ରଙ୍ଗମଞ୍ଚର ଜଣେ ଚୁଲବୁଲି ନାୟିକା। ନାଟକର ବିଭିନ୍ନ ଚରିତ୍ରରେ ଅଭିନୟ କରି ସେ ଆଜି ପାଲଟି ଯାଇଛନ୍ତି ଦର୍ଶକଙ୍କ ପ୍ରିୟ ଅଭିନେତ୍ରୀ। ନୃତ୍ୟ ଆଉ ଅଭିନୟର ଏହି ନିଆରା ସମନ୍ୱୟ ହିଁ ତାଙ୍କୁ କରିଛି ସ୍ୱତନ୍ତ୍ର।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଆଜିର ଆମ ନାଟକ ହେଉଛି କାନ୍ଦୁଛି ଖାଲି ମୁଁ ତୋରି ପାଇଁ। ଏଇ ନାଟକରେ ମାନେ ମୋ ଚରିତ୍ର ହେଉଛି ଭଉଣୀ, ମାନେ ମୁନୁ ଭାଇଙ୍କର ଭଉଣୀ। ଫାଷ୍ଟ ତ ମୁଁ ଡ୍ୟାନ୍ସ କରିଥିଲି, ରେକର୍ଡ଼ ଡ୍ୟାନ୍ସ। ରେକର୍ଡ଼ ଡ୍ୟାନ୍ସ ପରେ ଆକ୍ଟିଂ, ଦୁଇଟା କାମ କରେ, ଫାଷ୍ଟ ଡ୍ୟାନ୍ସ ତାପରେ ଆକ୍ଟିଂ। ପୂର୍ବରୁ ତ ଏ ଲାଇନ୍ରେ କେହି ଜାଣିନଥିଲେ, କିନ୍ତୁ ମୁଁ ପୂର୍ବରୁ ଡ୍ୟାନ୍ସ ଶିଖୁଥିଲି। ଶିଖିଲା ପରେ ମୁଁ ଏଠିକି ଆସିଲି। ଡ୍ୟାନ୍ସ ପରେ ମୁଁ ଏଇଠୁ ହିଁ ଆକ୍ଟିଂ ଶିଖିଛି। ମୁଁ ଆକ୍ଟିଂ ଆଗରୁ ଶିଖିନଥିଲି, ଏଇଠୁ ଶିଖିଛି। ମୁଁ ତ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ପରେ ଏବେ ମୋର ଏମ୍ ଅଛି ଆକ୍ଟ୍ରେସ୍। ତ ସେଇ ଲାଇନ୍ରେ ମୋତେ ଟିକେ ଆଗକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, ଆଗ୍ରହ ବି ଅଛି। ଭଗବାନଙ୍କ ଦୟାରୁ ମୁଁ ସେତିକିଟା ବହୁତ ଆଗକୁ ଯାଇପାରେ।
କେତେ ଦିନ ବଞ୍ଚିବି ମୁଁ? ଭାଇ, ଏ ଭାଇ, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ ଲୋ? ଭାଇ, ତୁ ଟିକେ ଟିକେ କଥାରେ ମୋ ସହିତ ଅଝଟ ନକଲେ ତତେ ପାଲୋ ଭଲ ଲାଗେନି। ମୋ ହାତରୁ ଖାଇବା ଜିନିଷ ଦେଖିଲେ ତୁ ପା ଛଡ଼ାପଡ଼ା କରି ଖାଇଯାଉ। ମୁଁ ସେ ସେତେବେଳେ ଗୋଡ଼ କଚାଡ଼ି କାନ୍ଦେ, ହେଲେ ମତେ ଖୁସି ଲାଗେ ଲୋ। କାହିଁକି ଜାଣିଛୁ? ମତେ ଲାଗେ ମୋ ଭାଇ ପା ଖାଉଛି। ଏ ଭାଇ, ତୁ ଆମକୁ ଛାଡ଼ି ଯା ନା ଲୋ ଭାଇ। ତୁ ଆମକୁ ଛାଡ଼ି ଏକୁଟିଆ କୋଉଠି ରହିବୁ କହିଲୁ? କୋଉଠି ବଡ଼ ଭାଇ, ଭାଉଜ ଆଉ ମୁଁ।
ମୋ ଜୀବନକୁ ମୁଁ ପଢ଼ିବାକୁ ଯାଉଛି ଲୋ ଶୁଭ। ଏ ସମାଜକୁ ମୁଁ ବୁଝିବାକୁ ଯାଉଛି। ମୁଁ ଫେରିବି ଲୋ ଶୁଭ। ଲୁଚି ଲୁଚି ତମମାନଙ୍କୁ ଦେଖା କରିବାକୁ ନିଶ୍ଚୟ ଆସିବି। ହେଲେ ଶୁଭ, ରାକ୍ଷୀ ପୂର୍ଣ୍ଣେଇ ଦିନ ମୋ ପାଇଁ ଗୋଟେ ରାକ୍ଷୀ କିଣିକି ରଖିଥିବୁ ନା?
ଭାଇ,
ମୁଁ ସତ କହୁଛି ଭାଉଜ, ତମମାନଙ୍କୁ ନ ଦେଖିଲେ ମୁଁ ସତରେ ପାଗଳ ହେଇଯିବି।
ଜଗାରେ ଘର ଚାରିଲେ ଅଘରେ ମାଛ, ବାଟ ହୁଡ଼ିଲେ ଅମଡ଼ା ବାଟ।
ଏଇ ବର୍ଷର ମୋର ଅଛି ଦରିଆ କୂଳେ ଦରଦୀ ବନ୍ଧୁ, ଆଉ କାନ୍ଦୁଛି ଖାଲି ମୁଁ ତୋରି ପାଇଁ। ଆମର ଆସିଛି ଏକା ନାଟକ ଯେଉଁ ଆସିଛି ଏକା ଯିବି ମୁଁ ଏକା, ତ ଆମର ଗତ ବର୍ଷ ନାଟକ ଏଇ ବର୍ଷ ବି ହେଉଥିଲା, କିନ୍ତୁ ଏବେ ତ ଏପଟ ଲାଇନ୍କୁ ଆସିଲା ପରେ ସେ ନାଟକ ଆଉ ହେଉନାହିଁ। ତିନି ଖଣ୍ଡ ନାଟକରେ ମୋର ଚରିତ୍ର ଅଛି, ଏବେ ଗୋଟେ ଅଫ୍ ଅଛି, ଦୁଇଟା ନାଟକରେ ଚରିତ୍ର ଅଛି।
ଆଗକୁ ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି? ଫିଲ୍ମ ହଉ, ସିରିଏଲ୍ ହଉ, ଅଲଗା ଏଣ୍ଟରଟେନମେଣ୍ଟର ଦୁନିଆକୁ ଯିବା ଲାଗି କ'ଣ କେମିତି ସ୍ୱପ୍ନ ଦେଖୁଛନ୍ତି?
ଅଲଗା ଇଣ୍ଡଷ୍ଟ୍ରି ଯିବା ପାଇଁ ସ୍ୱପ୍ନ ଅଛି, କିନ୍ତୁ ଏ ଲାଇନ୍ରେ ଅଛି ଥାଇକି ସେ ଲାଇନ୍କୁ ଯିବା ବି ଟିକେ ପ୍ରୋବ୍ଲେମ୍ ହେବ। ହେଲେ ବି ଯେହେତୁ ଆମେ ଏଇ ଲାଇନ୍ରେ ଏବେ ଅଛନ୍ତି, ତ ଏ ଲାଇନ୍ରେ ମୋର ଏମ୍ ଅଛି ଯେ ମୁଁ ଭବିଷ୍ୟତରେ ଗୋଟେ ଭଲ ଆକ୍ଟ୍ରେସଟେ ହେଇପାରେ, ହେବାକୁ ବହୁତ ଇଚ୍ଛା ଅଛି ମୋର ସେଇଟା।
ଯାତ୍ରା ଲାଇନ୍ରେ କାମ କରିବା, ରାତି ରାତି ଅନିଦ୍ରା ହେବା, ଆଉ ତାକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ରାତିରେ ଶୋଇବାଟାକୁ କେମିତି କ'ଣ ସେଟାକୁ ଆଡ଼ଜଷ୍ଟ କରନ୍ତି?
ଆଡ଼ଜଷ୍ଟ କ'ଣ କରୁ, ଆମର ତ ଯାତ୍ରା ଲାଇନ୍ରେ ଆମେ ଅଛୁ, ମାନେ ଯାହାହେଲେ ଆମେ ରାତିରେ କାମ କରିବୁ, ଦିନରେ ଶୋଇବୁ। ଦିନରେ ଶୋଇବାଟା ହେଉଛି ଆମ ପାଇଁକି ସେଇଟା କମ୍ଫର୍ଟେବୁଲ୍। ଦିନରେ ଶୋଉଛୁ, ରାତିରେ ବି ଅଳ୍ପ ଟାଇମ୍ ଶୋଉ, କିନ୍ତୁ ଯେହେତୁ ଆମ ପ୍ରଫେସନ୍ ଏଇଆ, ମାନେ ଆମେ ରାତିରେ ଯାତ୍ରା ହିଁ କରିବୁ, ଆଉ ସେଇ ହିସାବରେ ଆମେ ମ୍ୟାନେଜ୍ କରିଦେଉ। ଆଉ
ମୁଁ ତମକୁ ହାତ ଯୋଡ଼ିଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଦେଖ, ଏତେ ଅନ୍ୟାୟ ଭଗବାନ ସହିବେନି।
ଆରେ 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 ଆରେ!
ଏସବୁ କାର୍ଯ୍ୟରେ ଭଗବାନ କେବେ କୋଉଠି ଯାଆନ୍ତି ସୁଭଦ୍ରା? କାହିଁକି ନା ଭଗବାନ ବିଷ୍ଣୁ ନିଜେ ଜଳଧର ଉପରେ ଆସି ବୃନ୍ଦାବତୀର ସତୀ ପଣିଆକୁ ନଷ୍ଟ କରିଛି। ଆଉ ମୁଁ ତ ମଣିଷ, ମୋ ଭିତରେ ପାପ ଅଛି, ପୁଣ୍ୟ ଅଛି, ଭଲ ଅଛି, ମନ୍ଦ ଅଛି, ବିଶ୍ୱାସ ଅଛି, ଆଉ ତା ସହିତ ବଳାତ୍କାର ବି ଅଛି। ସତ ସୁଭଦ୍ରା, ବିଶ୍ୱାସ କର, ମୁଁ ତ ବହୁତ ଭଲ ପାଏ, ଆଉ ତମେ ଯଦି ମୋ ପ୍ରେମ ପ୍ରତ୍ୟାଖ୍ୟାନ କରିବ, ଏଇଠି ଏବେ ବାଧ୍ୟ ହେଇ ମୁଁ ତମକୁ ସତରେ ସୁଭଦ୍ରା, ଥରେ ଯିଏ ବାସ୍ନା ଛୁଇଁଛି ନା, ସାରା ଜୀବନ ସିଏ କେବଳ ତମକୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତାର ସର୍ବନାଶ ହୁଏନି ସୁଭଦ୍ରା, ବରଂ ଦିଟା ମନ ଭିତରେ ପୂର୍ଣ୍ଣତା ଆସେ।
ମୁଁ ଆର ଘରେ ନୁହେଁ ମ୍ୟାନେଜର ବାବୁ।
ମାନେ?
ମୁଁ ଗୋଟେ ଓଡ଼ିଆ ଘର ଝିଅ, ଆଉ ଯୋଉ ଝିଅ ବିବାହ ପୂର୍ବରୁ କେବେ ବି ତା ଦେହକୁ ଅପବିତ୍ର କରେ ନା।
ଠିକ ଅଛି, ଗୋଟେ କାମ କରିବା ସୁଭଦ୍ରା, ଏଇଠି ଏବେ ଆମେ ଦି ଜଣ ବାହା ହେଇ ପଡ଼ିବ।
ବାବା, କଂଗ୍ରାଚୁଲେସନ।
ମ୍ୟାଡାମ, ମତେ ବଞ୍ଚାନ୍ତୁ ମ୍ୟାଡାମ, ଏଇ ଲୋକଟା ମତେ ଅସମ୍ମାନ
ଏଇଟା ତ ଗୋଟେ ପୁରୁଷର ପୁରୁଷ ପଣିଆ, I mean ମ୍ୟାନହୁଡ।
ମ୍ୟାଡାମ,
ପାୱାର।
ତା ମାନେ?
ପୁରୁଷ ତା ପୁରୁଷ ପଣିଆକୁ ଜାହିର କରେ, ସେଭଳି ପୁରୁଷ ମୁଁ ସାବାସ କରେ।
ମ୍ୟାଡାମ, ଆପଣ ଜଣେ ନାରୀ ହେଇ ଏମିତି କଥା କହିପାରୁଛନ୍ତି?
ଆରେ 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 ଆରେ, ଇଏ ହେଉଛନ୍ତି ଅସ୍ମିତା। ଅସ୍ମିତା ଅନୁସାରେ ମୋ ସାଙ୍ଗ। ଆମ ଦି ଜଣ ଜିଦ୍ ଗୁଣ ପାଇଁ ଆମ ଫ୍ରେଣ୍ଡସିପଟା ପୁରା ମଜବୁତ।
ମୋର ଏଣ୍ଟ୍ରି ହେଉଛି, ଭାଇଙ୍କୁ ଆମର ବାହାର କରିଦେଉଛନ୍ତି। ମୋର ଏଣ୍ଟ୍ରିର ଡାଇଲଗ୍, ଏ ଭାଇ, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଭାଇ, ତୁ ଟିକେ ଟିକେ କଥାରେ ମୋ ସହିତ ଅଛଟ ନ କଲେ ତତେ ପଲ ଭଲ ଲାଗେନି। ମୋ ହାତରୁ ଖାଇବା ଜିନିଷ ଦେଖିଲେ ତୁ ପା ଛଡ଼ାପଡ଼ା କରି ଖାଇଯାଉ। ମୁଁ ସେତେବେଳେ ଗଡ଼ କଚଡ଼ି କାନ୍ଦେ, ହେଲେ ମୋତେ ଖୁସି ଲାଗେଲୋ। କାହିଁକି ଜାଣିଛୁ? ମୋତେ ଲାଗେ ମୋ ଭାଇ ପା ଖାଉଛି। ଏ ଭାଇ, ତୁ ଆମ ଛାଡ଼ି ଯା ନା ଲୋ ଭାଇ, ତୁ ଆମ ଛାଡ଼ି ଏକୁଟିଆ କୋଉଠି ରହିବୁ କହିଲୁ? କୋଉଠି ଥିବେ ବଡ଼ ଭାଇ, ଭାଉଜ ଆଉ ମୁଁ। ଏତିକି। ତାପରେ ଭାଇଙ୍କର ଡାଇଲଗ୍। ଆଉ
ଫିଲ୍ମରେ ହଉ କିମ୍ବା ସିରିଏଲ୍ ହଉ, ଯଦି ଅଫର୍ ଆସେ ଆପଣ ତାକୁ ଆକ୍ସେପ୍ଟ କରିବେ?
ନିହାତି ନିହାତି। ମୋର ସେ ଫିଲ୍ମ ଆଉ ସିରିଏଲ୍ ମୋର ବହୁତ ଇଚ୍ଛା। ମୋର ଆଗରୁ ସେଇଟା ଇଚ୍ଛା ଥିଲା, କିନ୍ତୁ ମୋ କଳା ମୋତେ ଏଇଠିକି ଟାଣି ଆଣିଲା, କିନ୍ତୁ ମୋର ସେଇଥିରେ ବହୁତ ଇଚ୍ଛା।
ଯଦି ଫିଲ୍ମ ସିରିଏଲକୁ ଆପଣଙ୍କୁ ଅଫର୍ ଆସିଲା ଆଉ ଯାତ୍ରାକୁ ପଛ କରିବାକୁ ପଡ଼ିଲା, ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ନା ନା, ଯାତ୍ରାଟା ହେଉଛି ମୋ ପ୍ରଫେସନ୍। ମୁଁ ଫାଷ୍ଟ ଏଇଠି ପାଦ ଦେଇଛି, ତ ସେମିତି ଦୁଇଟା ମ୍ୟାନେଜ୍ କରିବି। ଯଦି ବି ମ୍ୟାନେଜ୍ ନ କରି ହେଲା, ଫିଲ୍ମ ଛାଡ଼ିଦେବି ପଛେ ଯାତ୍ରା ଛାଡ଼ିବିନି। କାହିଁକିନା ଏଇଟା ମୋର ପ୍ରଥମ ମୋତେ ଦାନା ଦେଇଛି ଯାତ୍ରା, ତ ମୁଁ ତା ପାଇଁ ଏଇଟାକୁ କେବେ ଛାଡ଼ିପାରିବିନି। ଦୁଇଟାକୁ ଆଡ଼ଜଷ୍ଟ କରିବି। ଯଦି ମୋତେ କାହାକୁ ବଳି ପଡ଼ିବାକୁ ପଡ଼ିବ, ତାହେଲେ ମୋ ଫିଲ୍ମକୁ ବଳି ପକାଇଦେବି, କିନ୍ତୁ ଏଟାକୁ ନୁହେଁ।
ଦମଦାର ଅଭିନୟ, ଜବରଦସ୍ତ ଡାଇଲଗ୍ ଆଉ ତା ସହ ନିଆରା ଅନ୍ଦାଜ ପାଇଁ ସେ ଆଜି ପାଲଟି ଯାଇଛନ୍ତି ରଙ୍ଗମଞ୍ଚର ଜଣେ ଚକୋଲେଟ୍ ହିରୋ। ପ୍ରେମ ହେଉ କି ଆକ୍ସନ୍, ପ୍ରତ୍ୟେକ ଚରିତ୍ରରେ ସେ ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। ତେବେ ଚାଲନ୍ତୁ ଦେଖିବା ଏହି ଲୋକପ୍ରିୟ ନାୟକଙ୍କ କିଛି ଦମଦାର ଦୃଶ୍ୟ।
ତମ ଗୁଣ ମତେ ଏତେ ଭଲ ପାଅ?
ସେ କଥା ମୋ ଭାଷାରେ କହିପାରିବିନି। ମୋ ପ୍ରେମ ଆରମ୍ଭ ହେଇଛି ତମଠାରୁ ଆଉ ଶେଷ ବି ହେବ ତମରି ପାଖରେ। ବିଶ୍ୱାସ କର, ଯୋଉଦିନ ତମେ ଆରେଷ୍ଟ ହେଇ ଜେଲକୁ ଗଲ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ମୋ ବିବେକ ମୋତେ ବାରମ୍ବାର ଆଘାତ ଦେଇଛି ଆଉ କହିଛି, ଏ ଅର୍ଚିତା, କେବଳ ତୋରି ପାଇଁ ସୌମ୍ୟ ଆଜି ଜେଲକୁ ଗଲା, ତୋରି ପାଇଁ ସେ ଆଜି ସଜା ଭୋଗିବ।
ଥାନା ଭିତରେ ମୁଁ ବହୁତ ମାଡ଼ ଖାଇଛି, ଅନେକ ଟର୍ଚର ହେଇଛି, ମୃତ୍ୟୁର ଶେଷ ଦ୍ୱାର ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚି ସାରିଛି। ତଥାପି ମୁଁ ତମ ନାଁ କହିନି। କାହିଁକି ଜାଣିଛ? ମୁଁ ତମକୁ ବହୁତ ଭଲ ପାଏ।
ସେ ଦୁର୍ଘଟଣାକୁ ଭୁଲିଯାଅ। ଭାଇ ତ ଗୋଟେ ମିଛ ମର୍ଡର କେସ୍ ବୋଲି ପ୍ରମାଣ କରିସାରିଛନ୍ତି। ଚାଲ, ଆମେ ନୂଆ ଜୀବନ ଆରମ୍ଭ କରିବା। ଭାଇ କହୁଥିଲେ ଖୁବ୍ ଶୀଘ୍ର ଆମର ରିଙ୍ଗ ସେରେମନି ହେବ।
ନାଇଁ ଅର୍ଚିତା, ଯେ ପର୍ଯ୍ୟନ୍ତ ସତ କଥା ସମସ୍ତଙ୍କୁ ନ ଜାଣିଛ, ସେ ପର୍ଯ୍ୟନ୍ତ ମୁଁ ତମର କୌଣସି ଖୁସିରେ ଭାଗିଦାର ହେଇପାରିବିନି।
ତମେ ଜେଲ ଗଲେ ତମ ସହିତ ମୁଁ ବି ଜେଲ ଯିବି, କାହିଁକି ନା ସେ ମର୍ଡର କେସରେ ମୁଁ ତ ଅଧା ଭାଗିଦାରୀ ନା।
ସୌମ୍ୟ, ଏମିତି ଆମ କ୍ୟାରିୟର ନଷ୍ଟ ହେଇଯିବ। ତା ଛଡ଼ା ଭାଇଙ୍କର ଏତେ ବଡ଼ କଲେଜ, ଏତେ ବଡ଼ ୟୁନିଭର୍ସିଟି, ଏସବୁ ବର୍ବାଦ ହେଇଯିବ।
ୟୁନିଭର୍ସିଟିକୁ ନାଁକୁ ମାତ୍ର, ସେଇଟା ହଉଛି ଡ୍ରଗ୍ସ ବେପାରର ଆଡ୍ଡାସ୍ଥଳୀ, ଦେହ ବେପାରର ବାଇଚି କୋଠି। ଆଉ ତମ ଭାଇ ଭାଇ ନୁହନ୍ତି, ଭାଇ ରୂପରେ ସେ ଜଣେ ରାକ୍ଷସ। କିରଣ ଅପାକୁ ବାହା ହେବା ପୂର୍ବରୁ ଦି ଦି ଜଣ ଝିଅଙ୍କ ଜୀବନକୁ ସେ ନଷ୍ଟ କରିଛନ୍ତି।
ସୌମ୍ୟ, ବାପା ପାଗଳ ହେଇସାରିଛନ୍ତି, ସେଇଥିପାଇଁ ସେ ଭାଇଙ୍କ ନାଁରେ ଏମିତି ମିଛ କଥା କହୁଛନ୍ତି। ତମେ ତାଙ୍କ କଥା ବିଶ୍ୱାସ କରି ମୋ ଭାଇକି ଭୁଲ ବୁଝନି।
ମୁଁ ତମ ଭାଇକି ଭୁଲ ବୁଝୁନି, ବରଂ ତମେ ତମ ଭାଇକି ଠିକ ସେ ବୁଝିନ।
ଯାତ୍ରାକୁ ଆସିବା ମୋର ହେଇଗଲାଣି 2010 ମସିହାରୁ ଏପର୍ଯ୍ୟନ୍ତ 16 ବର୍ଷର କ୍ୟାରିୟର ହେଇଗଲାଣି। ଆଉ ବହୁତ ଅନୁଭୂତି ଆଉ ବହୁତ ଇନସିଡେଣ୍ଟ ଘଟିଛି ଜୀବନରେ। ତେଣୁ ତା ଭିତରେ ସବୁ କହିବା ତ ସମ୍ଭବ ନୁହଁ। ଏଇଟା ଗୋଟେ ବଡ଼ କଥା ଯେ କି ଆମେ କୌଣସି କିଛି ଘରର କିଛି ଇନସିଡେଣ୍ଟ ଘଟିଲେ କି ଆମର ଘରେ କିଛି ପ୍ରୋବ୍ଲେମ୍ ହେଲେ କି ଗୋଟେ କି ଘରର କିଛି ଫଙ୍କସନ୍ ହେଲେ କି ମ୍ୟାରେଜ୍ ହେଲେ ଆମେ ସେ ଜିନିଷଟା ଆମେ ଆଟେଣ୍ଡ କରିପାରୁନା। ସେଇଟା ଗୋଟେ କଳାକାରଙ୍କର ଗୋଟେ ବଡ଼ ଦୁଃଖ। ଖାଲି ମୁଁ ଏକା ନୁହେଁ, ପ୍ରାୟତଃ ସବୁ ଯାତ୍ରା କଳାକାର ହିଁ ଗୋଟେ ବଡ଼ ଦୁଃଖ। ଆଉ ତ ଏମିତି ସବୁବେଳେ ଜୀବନ, ମଣିଷ ଜୀବନ ଏମିତି ଭଲ ମନ୍ଦ ଲାଗିକି ରହିଛି। ଆଉ ମୁଁ ଆକ୍ଟିଂ କୋର୍ସ କରୁଥିଲି ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ତାପରେ ସେ କୋର୍ସ କଲା ଭିତରେ ମୁଁ ସେଠି ଥିଏଟରରେ କରୁଥିଲି। ଆମର ଉତ୍ତର ପୁରୁଷ ଆମର ଯିଏ ଅଛନ୍ତି ଡ୍ରାମା ଅସୀମ ଦା ହେରିକା ଥିଲେ, ତାଙ୍କରି ଇଏରେ ମୁଁ କାମ କରୁଥିଲି। ତାପରେ ଟିଭି ସିରିଏଲରେ ବି DD 1ରେ ସିରିଏଲ୍ କିଛି କରୁଥିଲି ବହୁତ। DD 1ରେ ବି ଆଡ଼୍ ସବୁ କରିଛି, ଗଭର୍ଣ୍ଣମେଣ୍ଟ ଆଡ଼୍ ସବୁ ବି କରିଛି। ତାପରେ ତ ଯାତ୍ରାକୁ ଆସିଲି, ହେଇଗଲାଣି 16 ବର୍ଷର କ୍ୟାରିୟର। ଆଉ
ଡାଡ୍ କହୁଛି ସତ କଥା ଲୁଚେଇ ରଖିପାରିବେନି।
ସୌମ୍ୟ,
ଡାଡ୍ କହୁଛି ମୁଁ ସବୁ ସତ କଥା କହିଦେବି।
ସତ କଥା ଲୁଚେଇ ରଖିପାରିବୁନି? କୋଉ ସତ କଥା କହିବୁ?
ଡାଡ୍, ଆପଣଙ୍କ ଆଖିରେ ମୁଁ ସିନା ଗୋଟେ ହୀରା, ହେଲେ ପ୍ରକୃତିରେ ମୁଁ ଗୋଟେ ଅମଣିଷ, ନଷ୍ଟ ଚରିତ୍ର, ଗୋଟେ କଳା ହୀରା।
କଣ ପାଗଳ ହେଇଯାଇଛୁ କି? କାଇଁ ଏମିତି ହଉଛୁ କୁହ? ଯାହା ସବୁ କହିଲ ମିଛ କହିଲ ବୋଲି କୁହ।
ମିଛ ନୁହେଁ, ସତ। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି।
ସୌମ୍ୟ।
ହଁ ଡାଡ୍, ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା, ସେ ରିଭଲଭରଟାକୁ ଆମ ଘରୁ ମୁଁ ନେଇ ଯାଇଥିଲି। ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ର ଡେଥ୍ ହେଇଛି।
କଣ କହିଲୁ? ତୁ ଗୋଟେ ମର୍ଡରର?
ମୁଁ ଗୋଟେ ୱର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ଦିଏ, ଚିଟ୍ କରି କଲେଜରେ ମୁଁ ଫାଷ୍ଟ ହୁଏ। ଆଉ ଏଥର ଯତୀନ୍ଦ୍ର ଫାଷ୍ଟ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ଗୋଟେ ଗର୍ବର କଥା, ଆଉ ଗର୍ବ କାମ ମାରିଦେଇଛି। ଥରେ ଭିତରକୁ ଯାଇ ତ ତମେ ଜାଣିଛ ବାହାରିବା ପାଇଁ କେତେ ଟେନସନ ନେବାକୁ ପଡିଛି ଅଙ୍କଲଙ୍କୁ ମତେ। ତମର କଣ ଭାସି ଯାଉଛି? ଜୁଆ ଖେଳ କରିବ ତମେ, ବୁଲିବ ଆଉ ମରିବୁ ଆମେ ସବୁ ଗାର୍ଡିଆନ। ଆଉ ଆରେ ତମ ଏ କଥା ଯଦି ପୋଲିସ ଶୁଣିବ, ତମକୁ ବାନ୍ଧିବ, ତମେ ପୁଣି ଥାନାକୁ ଚାଲିଯିବ।
ଚାଲିଯାଏ ମୁଁ ଥାନାକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତର ଅନୁତାପ ନିଆଁରେ ଜଳି ଜଳି ମୋ ଅଣନିଶ୍ୱାସ ହେଇଯାଉଛି।
ସୌମ୍ୟ।
ଡାଡ୍, କ୍ରିଷ୍ଟିଆନ ରାୟ ଆପଣ କିଛି କ୍ଷତି କରନ୍ତୁନି, ସେ ମୋ ପାଇଁ ଦେବୀ। ତାଙ୍କୁ କିଛି କ୍ଷତି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ଡାଡ୍। ମରିଯିବି ମୁଁ, ଜୀବନ ହାରିଦେବି।
ଯାତ୍ରା ଆଉ ସିରିଏଲ ଭିତରେ ବହୁତ ତଫାତ। ଯାତ୍ରା ଗୋଟେ ମାହୋଲ, ଚାରିପଟେ ଅଡ଼ିଏନ୍ସ ବସିଥିବେ, ତାଙ୍କ ଭିତରେ ଅଭିନୟ କରିବା ଏତେଟା ସହଜ ନୁହେଁ। ଏଇଟା ଯେତେବେଳେ ଜଣଙ୍କର ଅଭ୍ୟାସ ହେଇଯିବ ଏଇଟା ସହଜ ହେଇଯିବ, କିନ୍ତୁ ମାନେ ଏତେଟା ସହଜ ନୁହେଁ। ଆମେ ଯାହା ଭାବୁଛେ ସେଟା ସହଜ ନୁହେଁ। ତାପରେ ଏବେ ବି ଖାଲି ଆମକୁ ସହଜ ଲାଗୁନି ନୂଆ ନାଟକ ହେବା, ତାକୁ ପରିଶ୍ରମ କରିବା, କାମ କରିବା, କେମିତି କ'ଣ ଚରିତ୍ର ଲୋକ ରିସିଭ୍ କରିବେ କି ନାହିଁ, ଏବେ ବି ଆମ ମନରେ ଡର ରହୁଛି, ସବୁ କଳାକାରଙ୍କ ମନରେ।
ଯୁବ କଳାକାର ଆଜିକାଲି ବହୁତ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ତ ତାକୁ ଟିକେ କ'ଣ କେମିତି କହିବେ?
ନାଇଁ, ଯାତ୍ରା ଯେ କି ମାନେ ଆଗରୁ ସବୁ ଯାତ୍ରାରେ କିଛି ଏତେ ପାରିଶ୍ରମିକ ମିଳୁନଥିଲା, ଏବେ ଯାତ୍ରାରେ ଭଲ ପାରିଶ୍ରମିକ। ଚାହିଁଲେ ବି ଗୋଟେ ଯୁବ କଳାକାର ଆସିକରି ଏଠି କ୍ୟାରିୟର କରିକିରି ନିଜ ପରିବାର ପ୍ରତିପୋଷଣ କରିପାରିବ, ନିଜ ଭବିଷ୍ୟତ ଦେଖିପାରିବ। ତେଣୁ ଯେଉଁମାନେ ଯୁବ କଳାକାର ଆସୁଛନ୍ତି, ସେମାନେ ଆକ୍ଟିଂ ପ୍ରତି ଗୁରୁତ୍ୱ ଦିଅନ୍ତୁ, ନିଜେ ଠିକ୍ସେ କାମ କରନ୍ତୁ, ତାପରେ ଆଗକୁ ଯିବେ। ଏଇ ଯେଉଁ ସୋସିଆଲ ମିଡ଼ିଆ, ଏଥିରେ ମାତିଲେ କିଛି ଲାଭ ନାହିଁ।
ଦର୍ଶକ ବନ୍ଧୁ, ନୂଆ ଯାତ୍ରା ବର୍ଷର ଆରମ୍ଭ ପୂର୍ବରୁ ଆଖଡ଼ାରେ ଚାଲିଛି ରିହର୍ସାଲ। ଏ ବର୍ଷ ଦର୍ଶକଙ୍କୁ ନୂଆ ନୂଆ ନାଟକ ଭେଟି ଦେବେ ପ୍ରତ୍ୟେକ ଯାତ୍ରା ପାର୍ଟି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଚାଲନ୍ତୁ ଟିକେ ନଜର ପକାଇ ନେବା ଆଖଡ଼ାରେ କିପରି ଚାଲିଛି ରିହର୍ସାଲ।
तुम अगर मेरे को कुमकी मेले में नहीं बुलाए तो तुम्हारा जो लौंडा मुंड है उसमें मैं तबला बजाऊंगा, तबला।
ଯୋଉ ତବଲା ବଜେଇବାକୁ ଠିକ ଅଛି, ସେ ତବଲା ବଜେଇ।
ତବଲା।
ତବଲା ଅଛି।
ତମର ତବଲା ଅଛି?
ତବଲା।
ତବଲା ଯଦି ଅଛି ଆଣ, ଆଣ, ଭଲ କି ଆଣ। ମୁଁ ସେ ତବଲାରେ ଏମିତି କିରଣ ବଜେଇ।
ଖୁବ୍ ଶୀଘ୍ର ତବଲା ଦେଖାଅ।
ଖୁବ୍ ଶୀଘ୍ର ସେ ତବଲା ଦେଖାଅ।
ତା କିରଣ ଛାଡ଼ିବି।
ମୁଁ ତାକୁ ବଜେଇ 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 ତା କିରଣ ବାହାର କରିବି।
ଏ ବାପା, ଏ ବାପା, ଏ ତମେ ଯୋଉ ପୋଜିସନରେ ତବଲା ବଜଉଛ, ଇଏ ତମେ ଯୋଉ ପୋଜିସନରେ ତବଲା ବଜଉଛ, ମୁଁ ଦେଖି ଭାବୁଛି ମୋ ନାତୁଣୀ ପାଇଁ ଏକଦମ ଠିକ। ମୁଁ ବାପା ଦେଖିକି ଭାବୁଛି ତମେ ମୋ ନାତୁଣୀ ପାଇଁ ଏକଦମ। ଆଚ୍ଛା ବାପା, ତମ ନାଁଟା କଣ? ଇଏ ଆଚ୍ଛା ବାପା, ତମ ନାଁଟା କଣ?
ମୋ ନାଁ ଷଣ୍ଢ କାଳିଆ। ମୋର ଲମ୍ବା ଚୁଳିଆ, ମୁଁ ଟିକେ ଜଷ୍ଟ ନାଳୁଆ।
ନାଳୁଆ? ନାଳୁଆ? ସତରେ ନାଳୁଆ? ସତରେ ନାଳୁଆ? ତୁ ଫୁଲ ନାଳୁଆ?
ହଁ, ଫୁଲ ନାଳୁଆ।
କେମିତି ଦେଖୁଛନ୍ତି ଆପଣ ଯେତେବେଳେ ୟୁଟ୍ୟୁବରୁ ଆରମ୍ଭ କଲେ, ଅଭିନୟର ଯାତ୍ରା ଆରମ୍ଭ କଲେ, ସେଠି କେତେ କଷ୍ଟ ଥିଲା? ଇଏ ଯେଉଁ ଯାତ୍ରା ଲାଇନକୁ ଆସିଛନ୍ତି, ଆ ଭିତରେ କ'ଣ ପାର୍ଥକ୍ୟ ରହିଛି ଯେଉଁ?
ଦେଖନ୍ତୁ, ୟୁଟ୍ୟୁବ୍ ଆମେ ଆଜ୍ଞା ନିଶ୍ଚିତ ଭାବରେ ସଂଘର୍ଷ ରହିଛି, କାରଣ ୟୁଟ୍ୟୁବ୍ ଆମେ ଯେତେବେଳେ କରୁ ସେଠି ବି କଷ୍ଟ ଅଛି। ଗୋଟେ ସୁଟିଂ କରିବା, ଖରା ତରାରେ କାମ କରିବା, ସେ ବି କଷ୍ଟ। ଗୋଟେ ଡାଇଲଗ୍ ମନେ ରଖି, ଡିରେକ୍ଟରଙ୍କର ଡିରେକ୍ସନକୁ ମନେ ରଖି, ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ମିଳିବ, ସାଙ୍ଗେ ସାଙ୍ଗେ ତାକୁ ମନେ ରଖ, ସାଙ୍ଗେ ସାଙ୍ଗେ କୁହ ଏବଂ ମୁଭମେଣ୍ଟ ଗୁଡ଼ା ମନେ ରଖ, ଯାହା ଯାହା ଥିବ ସବୁ କଥା, ସେ ବି କଷ୍ଟ। ସେଠି ବି ଖରା ତରାରେ ଆମେ କାମ କରିଛୁ, ବହୁତ ପରିଶ୍ରମ, ବହୁତ କଷ୍ଟ ହୁଏ। ଆଉ ଯାତ୍ରାର କଷ୍ଟ ଆଜ୍ଞା ସ୍ୱତନ୍ତ୍ର। ଏଠି ଆଜ୍ଞା ଏ ଦେଖନ୍ତୁ, ଝାଳ ବୋହିଯାଉଛି। ବର୍ତ୍ତମାନ ଆଖଡ଼ା ଚାଲିବ ଗୋଟେ ମାସ ଏଇଭଳି ଖରା ଗରମରେ ଆଜ୍ଞା। ଯେଉଁଠିକି ଏସି କାମ କରୁନି, ସେଠି ଟେବୁଲ୍ ଫ୍ୟାନ୍ ଲାଗିବ। ବର୍ତ୍ତମାନ ଆମର ଏଠି ଲାଗିଲାଣି କୁଲର୍। ତେବେ ଯାହା ହଉ, ସବୁଗୁଡ଼ାକ ସଂଘର୍ଷ, ସବୁଗୁଡ଼ାକ କଷ୍ଟ। କଷ୍ଟ ଭିତରେ ବି ଆଜ୍ଞା ଆମକୁ କାମ କରିବାର ଅଛି ଏବଂ ଯେହେତୁ ଆମେ କଳାକାର, ତେଣୁ ଦର୍ଶକଙ୍କ ମନ ଜିତିବା ଆମ ଦାୟିତ୍ୱ, ଆମ କାମ। ତ ମନୋରଞ୍ଜନ ଯୋଗାଇବା ଆମ କାମ, ତ ଆମେ ସେ କାମ କରିବୁ। ତେଣୁ କଷ୍ଟ ତ ଅଛି।
ପ୍ରଥମେ ବର୍ତ୍ତମାନ ହେବ ଆମର ମହାପୁରୁଷ ସନାତନୀ ନାଟକ। ଆମେ ଧର୍ମ ଉପରେ କରୁଛୁ, ତେଣୁ ଆଶା ରଖିଛୁ ଲୋକମାନେ ନିଶ୍ଚୟ ପସନ୍ଦ କରିବେ ସନାତନୀ ନାଟକକୁ।
ଯେତେବେଳେ ଗୀତ ରିଲିଜ୍ ହେଲା, ନାଟକର ନାଁ ରିଲିଜ୍ ହେଲା, ଲୋକମାନଙ୍କର ବହୁତ ଭଲ ପାଇବା ମଧ୍ୟ ସୋସିଆଲ
ହଁ, ନିଶ୍ଚୟ ନିଶ୍ଚୟ। ଲୋକମାନେ ଏମିତି ବି ଦେଖାହେଲେ କହନ୍ତି ସନାତନୀ ନାଟକ ହେଉଛି ଆଜ୍ଞା, ଆପଣମାନେ ଦେଖିବେ ନିଶ୍ଚୟ।
ଚାହିଁ ବସିଛନ୍ତି ସନାତନୀ କେବେ?
ନିଶ୍ଚୟ। ସମସ୍ତଙ୍କ ଭିତରେ ଗୋଟେ ମାନେ କ୍ୟୁରିଓସିଟି ରହିଛି, ଉତ୍କଣ୍ଠା ରହିଛି। ସେ ଆମେ ତାଙ୍କ ମାନେ ଯେଉଁ ଏକ୍ସପେକ୍ଟେସନକୁ କେବେ ଆମେ ହରାଇବାକୁ ଦେବୁନି। ନିଶ୍ଚୟ ଭଲ ନାଟକ କରିବୁ। ଆଉ ଯେଉଁ ଲୋକମାନେ ଯେଉଁ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ନିଶ୍ଚୟ ଭାବିବେ ଯେ ନାଇଁ, ଗୋଟେ ଭଲ ନାଟକଟେ ସେମାନେ କରିଛନ୍ତି।
ମୁଁ ବି ଭାଇଙ୍କର ଭରସାକୁ ଟୋଟାଲ ଛାଡ଼ିବିନି। ଏଇ କାନି ଏବଂ ଗଞ୍ଜି ଏବଂ ପ୍ୟାଣ୍ଟରେ ଯଦି ଗଣ୍ଠି ପଡ଼ିପାରିବ, ଗଣ୍ଠି ପକାଇ ବାନ୍ଧିକି ରଖିବି ଭାଇଙ୍କ କଥାକୁ। ଆଉ ନିତ୍ୟା ଭାଇ, ମୁଁ ଦୁଇ ଜଣ ଯାକ ନିଶ୍ଚିନ୍ତ ଭାବରେ ଆମେ ଭାଇଙ୍କର ମନକୁ ଛୁଇଁବୁ, ଦର୍ଶକଙ୍କ ମନକୁ ଛୁଇଁବୁ, ଆଶା ଏତିକି ବିଶ୍ୱାସ। देखो, हमको अगर कुमकी मेले में इनवाइट नहीं किए तो लौंडा मुंड है, उसमें मैं बैठ के तबला बजाऊंगा।
ଦର୍ଶକ ବନ୍ଧୁ, ବଢ଼ୁଛି ଯାତ୍ରାର କ୍ରେଜ୍। ଗାଁଠୁ ସହର ଏବେ ସବୁଠି ଧମାଲ କରୁଛି ଯାତ୍ରା। ତେବେ ଯାତ୍ରା କେବଳ ମନୋରଞ୍ଜନ ନୁହେଁ, ଏହା ଆମ ସଂସ୍କୃତି, ଆମ ଭାବନା ଆଉ ଆମ ପରିଚୟ। ଆଉ ଏହାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ତ ସମୟ ହୋଇଯାଇଛି, ଯାତ୍ରା ଧମାକାକୁ ଏଇଠି ଶେଷ କରିବାକୁ ପଡ଼ିବ। ରହିଲି, ନମସ୍କାର।